ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ହେଉଛି ଦଶହରା ଉପଲକ୍ଷେ ମୁଁ କ'ଣ କ'ଣ ସପିଂ କରିଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଚ୍ୟାନେଲଟିକୁ। ଆଉ କିଛି ଭୁଲ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, କେମିତି ହେଇଛି ନିଶ୍ଚୟ ଜଣାଇବେ।
ତ ଆସନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ଦେଖିପାରୁଥିବେ ବହୁତ ସାରା ବ୍ୟାଗ୍ ଅଛି। ତ ମୁଁ କ'ଣ କ'ଣ ସପିଂ କରିଥିଲି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓରେ ନିଶ୍ଚୟ କଣ୍ଟିନ୍ୟୁ ରହିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦେଖୁଥିବେ, ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ସମ୍ବଲପୁରୀ କୁର୍ତ୍ତୀ ଅଛି, ଯେଉଁଟା ପିଓର କଟନ୍ର ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆପଣ ଡେଲି ୱେୟାର କରିପାରିବେ, ଅଫିସିଆଲି ମଧ୍ୟ ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ କୁର୍ତ୍ତୀ, ଯେଉଁଟାକି ଲାଇଟ୍ ଗ୍ରୀନ୍ କଲର୍ର ଅଛି, ନାଇରା ଡିଜାଇନ୍ର ଅଛି। ଆଉ ଦେଖନ୍ତୁ, ଚୁମକିର ୱାର୍କ ହେଇଛି, ୱାନ୍ ଥାର୍ଡ଼ ହାତ ଅଛି ଆଉ ଲଙ୍ଗ୍ ମଧ୍ୟ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଅଛି ଗୋଟେ ଡାର୍କ ଗ୍ରୀନ୍ କଲର୍, ଯେଉଁଟା ହ୍ୱାଇଟ୍ର ବର୍ଡ଼ର ଲେସ୍ କାମ ଅଛି। ଏଥିରେ କୌଣସି ଚୁମକି କାମ ନାହିଁ, କିନ୍ତୁ ପିଓର କଟନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏଥିରେ ଗୋଲ୍ଡେନ୍ ୱାର୍କ ଅଛି ଆଉ ଚୁମକିର ମଧ୍ୟ କାମ ଅଛି, ବୁଣା ହେଇଛି, ଗୋଲ୍ଡେନ୍ ପ୍ରିଣ୍ଟେଡ଼୍ ଅଛି। ଆଉ ଲଙ୍ଗ୍ କୁର୍ତ୍ତୀ ଗୁଡ଼ାକ ବହୁତ ଲଙ୍ଗ୍ ଅଛି। ମୋତେ ଲଙ୍ଗ୍ କୁର୍ତ୍ତୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ, ଗୋଟେ ଅଛି ୱାନ୍ ପିସ୍ ଗାଉନ୍ ଟାଇପ୍ର, ଯେଉଁଟାକି ବ୍ଲାକ୍ ଆଣ୍ଡ ଗ୍ରେ କଲର୍ର ଅଛି ଆଉ ଫ୍ରକ୍ ଟାଇପ୍ର ଅଛି। ଆଉ ଏହାର ୱାନ୍ ଥାର୍ଡ଼ ହାତ ମଧ୍ୟ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖାଯାଉଛି। ତ ଏଇଟା ଥିଲା ଆଉ ଗୋଟେ ମଲ୍ଟି କଲର୍ର କୁର୍ତ୍ତୀ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଏଥିରେ ଯେକୌଣସି ଦୁପଟ୍ଟା ହେଉ, ଯେକୌଣସି ପ୍ୟାଣ୍ଟ ହେଉ, ଆପଣ ଏଥିରେ ୟୁଜ୍ କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ପିଓର କଟନ୍ର ମଧ୍ୟ ଅଛି। ତ ଏଇଟା ଆଉ ଗୋଟେ ମଧ୍ୟ ସେମିତି ମଲ୍ଟି କଲର୍ର ଅଛି, ଚୁମକି ୱାର୍କ ଅଛି ଆଉ ଲଙ୍ଗ୍ କୁର୍ତ୍ତୀ ଅଛି, ୱାନ୍ ଥାର୍ଡ଼ ହାତ ଅଛି ଆଉ ପିଓର କଟନ୍ର ମଧ୍ୟ ଅଛି, ଯେଉଁଟାକି ଆପଣ ୟୁଜ୍ କରିବା ପାଇଁ ବହୁତ କମ୍ଫର୍ଟେବଲ୍। ତ ଦେଖିପାରୁଥିବେ, ମୁଁ ବହୁତ ସାରା କୁର୍ତ୍ତୀ ଆଣିଦେଇଥିଲି। ତ ଦେଖିପାରୁଥିବେ, ଆଧିରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଦେଖିବା ଏବେ ଆଉ କ'ଣ କ'ଣ ଆଣିଛି। ତ ଏତକ ତ ଗଲା କୁର୍ତ୍ତୀ। ତ ଏବେ ଦେଖନ୍ତୁ ଆଉ କ'ଣ ଆଣିଛି। ତ ଏଥିରେ କିଛିଟା ଅଛି ଷ୍ଟଲ୍, ଯେଉଁଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି। ତ ଆପଣ ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ଟା ଆପଣ ସବୁ ଡ୍ରେସ୍ରେ ୟୁଜ୍ କରିପାରିବେ, ଯେକୌଣସି ଜିନ୍ସ ହେଉ, କୁର୍ତ୍ତୀ ହେଉ, ଟ୍ରାଉଜର୍ ହେଉ, ତ ଯେଉଁଥିରେ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ଥିଲା ନାଇଟ୍ ଟି ସାର୍ଟ ଦୁଇଟା କାର୍ଟୁନ୍ ପ୍ରିଣ୍ଟେଡ଼୍ର, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ଦୁଇଟା ୟେଲୋ କଲର୍ର ଥିଲା, ମୋତେ ବହୁତ ସୁନ୍ଦର ଦେଖାଗଲା, ତ ମୁଁ ଦୁଇଟା ଆଣିଥିଲି। ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଏବେ ହେଲା କୁର୍ତ୍ତୀ ଆଉ ନାଇଟ୍ ଡ୍ରେସ୍ ଆଣ୍ଡ ଷ୍ଟଲ୍। ତ ଏବେ ଆସିଲା, ଏବେ ମୁଁ କିଛିଟା ପ୍ୟାଣ୍ଟ ଆଣିଥିଲି, ଯେଉଁଟାକି ସେୟାର କରୁଛି। ଦେଖିପାରୁଥିବେ, ଏଗୁଡ଼ା କଟନ୍ ଟ୍ରାଉଜର୍ ପ୍ୟାଣ୍ଟ ଗୁଡ଼ାକ ଅଛି, ଷ୍ଟ୍ରେଚେବୁଲ୍ ଅଛି, ତ ୟୁଜ୍ କରିବା ପାଇଁ ବହୁତ କମ୍ଫର୍ଟେବୁଲ୍। ତ ଏଇଟା ଥିଲା ଲେଗିନ୍ସ ପ୍ୟାଣ୍ଟ ଗୋଟେ ବ୍ଲୁ କଲର୍ର, ଦେଖିପାରୁଥିବେ। ତ ଏଇଟା ଅଛି ଗୋଟେ ବ୍ଲୁ କଲର୍ର ସେଇ ଟ୍ରାଉଜର୍ ପ୍ୟାଣ୍ଟ କଟନ୍ର, ଯେଉଁଟାକି ବହୁତ ଷ୍ଟ୍ରେଚେବୁଲ୍ ଆଣ୍ଡ କଟନ୍ର ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବି ମଧ୍ୟ ସେଇ ବ୍ଲାକ୍ର କଟନ୍ ଟ୍ରାଉଜର୍ ପ୍ୟାଣ୍ଟ ଅଛି, ଷ୍ଟ୍ରେଚେବୁଲ୍ ଅଛି। ତ ଲାଷ୍ଟକୁ ଏଇଟା ଥିଲା ଗୋଟେ ହ୍ୱାଇଟ୍ ପ୍ଲାଜୋ ପ୍ୟାଣ୍ଟ, ଯେଉଁଟାକି ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା, ଘେର ବାଲା, ଯେଉଁଟାକି ଏବେ ସମସ୍ତେ ୟୁଜ୍ କରୁଛନ୍ତି। ତ ଏତକ ଗଲା କୁର୍ତ୍ତୀ ଆଣ୍ଡ ପ୍ୟାଣ୍ଟ ଆଉ ଷ୍ଟଲ୍ ଗୁଡ଼ାକ। ତ ଏବେ ଦେଖିବା ଆସନ୍ତୁ ଆଉ ଗୋଟେ ବ୍ୟାଗ୍, ଆ ଭିତରେ କ'ଣ ଅଛି। ତ ଦେଖିପାରୁଥିବେ, ଆ ଭିତରେ ଗୋଟେ ଛୋଟ ପର୍ସଟେ ଅଛି, କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ତ ଏଇଟା ଗୋଟେ ଗଲା। ତ ଏଇଟା ଗୋଟେ ହ୍ୟାଣ୍ଡ ପର୍ସ, ଦେଖିପାରୁଥିବେ, ବ୍ରାଉନ୍ କଲର୍ର ଅଛି। ଆପଣ ୟୁଜ୍ କରିପାରିବେ କୌଣସି ମାର୍କେଟିଂ ଫାର୍କେଟିଂ ଗଲାବେଳେ ଏଇଟା ହାତରେ। ତ ଆଉ ଗୋଟେ ଥିଲା ସ୍ଲିମ୍ ବ୍ୟାଗ୍ଟେ, ବହୁତ ପତଳା ଅଛି ଆଉ ଲାଇଟ୍ ୱେଟ୍ ବାଲା ଅଛି, ଯେଉଁଟାକି ଆପଣ ଆରାମସେ ୟୁଜ୍ କରିପାରିବେ। ଯାହାକୁ ୱେଟ୍ ବାଲା ବ୍ୟାଗ୍ ପସନ୍ଦ ନୁହେଁ, ତ ସେଇଟା ଆପଣ ୟୁଜ୍ କରିପାରିବେ। ଏଇଟା ଗୋଟେ ଦେଖନ୍ତୁ, ଯେଉଁଟାକି ସ୍ଲିଙ୍ଗ ବ୍ୟାଗ୍ ଅଛି ଲେଦରର, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତା ଉପରେ ଗୋଟେ ଛୋଟ ପକେଟ୍ ଟାଇପ୍ର ଅଛି, ଯେଉଁଟାକି ବହୁତ କ୍ୟୁଟ୍ ଲାଗୁଛି। ତ ଏଇଟା ଗୋଟେ ଗଲା। ତ ଆଉ ଗୋଟେ ଅଛି, ଯେଉଁଟାକି ରାଉଣ୍ଡ ସେପ୍ର ଅଛି ଆଉ ତା ଉପରେ ଗୋଟେ ସମ୍ବଲପୁର ପ୍ରିଣ୍ଟର କାମ ହେଇଛି, ୱାର୍କ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଥିଲା ଗୋଟେ ବଡ଼ ବ୍ୟାଗ୍ଟେ, ଯେଉଁଟାକି ଆପଣ କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ଗଲେ କିଛି ଜିନିଷ ଏଥିରେ ଆପଣ ନେଇପାରିବେ। ବହୁତ ବଡ଼ ଅଛି, ଲେଦରର ଅଛି। ଏଇଟା ଥିଲା ଗୋଟେ ମେରୁନ୍ କଲର୍ର ସେଇ ବ୍ୟାଗ୍ଟି, ଯେଉଁଠି ଆପଣ ଏଇଟା ଏମିତି ୟୁଜ୍ କରିପାରିବେ, ନହେଲେ ଫିତାଟା ଲଗେଇକି ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର ୟୁଜ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।